ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ ଟୁର ଇଂଲିଶର ଗୋଟେ ଅବଜେକ୍ଟିଭର 50 ମାର୍କର ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ହିଁ ତୁମର ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ଜାଣିଯିବା ସହିତ ତୁମେ ଜାଣିପାରିବ ଯେ କେଉଁ ବିଷୟରୁ କେତେ କ'ଣ ପାଟର୍ନର କୋଶ୍ଚିନ୍ ଆସୁଛି। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଖ ଦେଇଛି, "According to Lencho, God's eye sees everything, even what is deep in one's conscience." ପିଲେ, କନସିଏନ୍ସ ମାନେ କ'ଣ? ନୈତିକତା। କନସିଏନ୍ସ ମାନେ କ'ଣ? ନୈତିକତା। ତେଣୁକରି 1 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବର ଯିବା। Big drops of rain began to fall when Lencho and his family were dash. ଯେତେବେଳେ ବଡ଼ ବଡ଼ ଡ୍ରପ୍ ଟୋପା ପଡ଼ିଲା, ସେତେବେଳେ କେଉଁଠି ଥିଲେ ଲେଞ୍ଚୋ ଫ୍ୟାମିଲି? କେଉଁଠି ଥିଲେ? ହାଭିଂ ଡିନର। କ'ଣ କରୁଥିଲେ? ରାତ୍ରି ଭୋଜନ କରୁଥିଲେ, ହାଭିଂ ଡିନର। 2 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। The following Sunday he began to write a letter which he himself would carry to town and place in the mail. ପିଲେ ଦେଖ, 3 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ option A, at day break, at a day break. ତେଣୁକରି 3 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ଯିବା। ଦେଖ, Which festival is the harvest festival in Arunachal Pradesh? Which festival is the harvest festival in Arunachal Pradesh? ପିଲେ, 4 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଯେଉଁଟାକି ମୋପିନ୍। କ'ଣ? Mopin is a festival of the Arunachal Pradesh which is observed as the festival of harvest. Question 5. Where is Wangala celebrated? Where is Wangala celebrated? ପିଲେ, 5 ନମ୍ବର ହେବ ଅପସନ୍ ସି ହେବ ମେଘାଳୟ। କ'ଣ? ଆମର ମେଘାଳୟରେ ୱାଙ୍ଗଲା ସେଲିବ୍ରେଟେଡ୍ ହୁଏ। ବୁଝିହେଉଛି? ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। The Sikkim Festival of Light is called dash. The Sikkim Festival of Light is called dash. ପିଲେ, 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ତିହାର। ତାଙ୍କର ଯେଉଁ ଲାଇଟ୍ ଫେଷ୍ଟିଭାଲଟାକୁ କ'ଣ କହନ୍ତି? ତିହାର। ଆମର ଲାଇଟ୍ ଫେଷ୍ଟିଭାଲ କହିଲେ ଦିୱାଲି। କ'ଣ? ଦିୱାଲି। ପରବର୍ତ୍ତୀ ପ୍ରଶ୍ନ ପିଲେ, 7 ନମ୍ବର ଦେଖ। Blessed with lush greenery and the mighty river Brahmaputra, the people of dash have a lot to celebrate. ପିଲେ, 7 ନମ୍ବର ପ୍ରଶ୍ନ ଦେଖ। 7 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଆସାମ। କ'ଣ? ଆସାମ ହେଉଛି ସଠିକ୍ ଉତ୍ତର, ଯେଉଁଟାକି 7 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଦେଖ ଦେଇଛି, Who was Dorabji Eduljee Jimmy? କ'ଣ? ଦୋରାବଜି ଇଦୁଲଜୀ ଜିମି। ପିଲେ, 8 ନମ୍ବର ପ୍ରଶ୍ନର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଗାନ୍ଧୀସ୍ ହେଡ଼ମାଷ୍ଟର। କ'ଣ? ଗାନ୍ଧୀସ୍ ହେଡ଼ମାଷ୍ଟର। ପରବର୍ତ୍ତୀ 9 ନମ୍ବର ପ୍ରଶ୍ନ ଦେଖ, What deceived Gandhi? ପିଲେ, 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ହେବ ଦି କ୍ଲାଉଡ୍। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। What according to Gandhi a man of truth be? ପିଲେ, 10 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି option B, a man of care. କ'ଣ ହେବ? ଏ ମ୍ୟାନ୍ ଅଫ୍ କେୟାର। ଯାହାର ନିଜର ପ୍ରତି ଯତ୍ନ ଥାଏ, ସେ ହିଁ ସଚୋଟ ମଣିଷ। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ଯିବା। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା। Wordsworth bore the Reaper's Song in his dash forever. ପିଲେ, 12 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ହାର୍ଟ। କ'ଣ ହେବ? ହାର୍ଟ ଫରଏଭର। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଯିବା। The poet saw the girl singing dash. The poet saw the girl singing dash. 13 number ପ୍ରଶ୍ନ ସଠିକ୍ ଉତ୍ତର ହେଉଛି option A, at her work. ମନେ ରଖିବ, the poet saw the girl singing at her work. ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା। 14 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। The bridal robes of the daughter are dash in colour. ପିଲେ, ବ୍ରାଇଡାଲ ରୋବ୍ସ ଯେଉଁ ଆସିଥିଲା ଡଟର ପାଇଁ, କେଉଁ କଲର୍ ଥିଲା? ସିଲଭର ଆଣ୍ଡ ସାଫ୍ରନ୍। କ'ଣ ଥିଲା? Silver and saffron. 14 number option B ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା। How did Vicky go to his friend's house? Vicky ଯେଉଁ ତା ଫ୍ରେଣ୍ଡସ୍ ହାଉସ୍କୁ ଯାଇଥିଲା, କେଉଁଥିରେ ଯାଇଥିଲା? On his motor bike, on his motor bike. ତେଣୁକରି 15 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା। ଦେଖ ଦେଇଛି, According to the child, the bridal song and cradle song have cadence of dash. ପିଲେ, 16 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସରୋ। କ'ଣ ହେବ? କ୍ୟାଡେନ୍ସ ଅଫ୍ ସରୋ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଯିବା। 17 ନମ୍ବର ପ୍ରଶ୍ନ ଦେଖ ପିଲେ କ'ଣ ଦେଇଛି। 17 ନମ୍ବର ପ୍ରଶ୍ନ ଦେଇଛି, The bride to be in a village song finds dash irresistible. ପିଲେ ଦେଖ, 17 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A, the pleasure of the fairy land. କ'ଣ? The pleasure of the fairy land. ତେଣୁ 17 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯାହା ଦେଇଛି, Dash according to the daughter are devoid of sorrow. ପିଲେ ଦେଖ, 18 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଫରେଷ୍ଟ ନଟ୍ସ। କ'ଣ? Forest nuts. According to forest nuts, The daughter are devoid of sorrow. ପରବର୍ତ୍ତୀ ପ୍ରଶ୍ନ ଯିବା 19 number. We gather dash by the water every day. We gather dash, we gather rushes. କ'ଣ? We gather rushes by the water every day. ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ଯିବା। ଦେଖ, 20 ନମ୍ବର ପ୍ରଶ୍ନ କ'ଣ ଦେଇଛି? The rays of the setting sun, according to C.F. Alexander, makes the mountain appear. ପିଲେ, 20 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, reddish blue, appear reddish blue. ତେଣୁକରି 20 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା। ଦେଖ, ଦେଇଛି, Timothy slept at night in the dash. Timothy slept at night in the dash. ପିଲେ, 21 ନମ୍ବର ପ୍ରଶ୍ନ ଦେଖ, ଟିମୋଥି କେଉଁଠି ଶୁଏ ନା କୁକ୍ସ କ୍ୱାର୍ଟର୍ସ। କେଉଁଠି ଶୁଏ? କୁକ୍ସ କ୍ୱାର୍ଟର। ତେଣୁକରି 21 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ଯିବା। Timothy had two companions. One was a monkey and the other was a କ'ଣ ହେବ? ମୋଙ୍ଗ୍ରେଲ ପପି। ଅଦରଟା କିଏ? ମୋଙ୍ଗ୍ରେଲ ପପି। ତେଣୁକରି 22 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ମୋଙ୍ଗ୍ରେଲ ପପି। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଯିବା। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଯିବା। ଦେଖ, The grandfather asked one of the keepers of the zoo to transfer Timothy to another cage because a leopard in the next cage kept dash him. ପିଲା ଦେଖ, 23 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଫ୍ରାଇଟନିଂ ହିମ୍। କ'ଣ? ଭୟଭୀତ କରୁଥିଲା ଗୋଟେ ଲିଓପାର୍ଡଟା, ଯେଉଁଟାକି ତା ପାଖ ଇଏରେ ଥିଲା। ତେଣୁକରି ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଆଉ ଗୋଟେ କେଜ୍କୁ ନେଇଯିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା। 24 ନମ୍ବର ପ୍ରଶ୍ନ ଦେଖ, What were the beggar's shoes like? ସେ ଯେଉଁ ଭିକାରୀର ଜୋତାଟା କେଉଁ ଭଳିଆ ଥିଲା? କେଉଁ ଭଳିଆ ଥିଲା? One high, the other low. ଗୋଟେ ପଟ ଉଚ୍ଚା ଥିଲା, ଗୋଟେ ପଟ ନିଚା ଥିଲା। ତେଣୁ 24 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା। 25 ନମ୍ବର ପ୍ରଶ୍ନ ଦେଖ, According to Luxoff, Olga was a dash woman. According to Luxoff, Olga was a dash woman. 25 number option A ହେଉଛି ସଠିକ୍ ଉତ୍ତର, ଗୁଡ୍ ଆଣ୍ଡ ନୋବେଲ ଓମ୍ୟାନ୍। କ'ଣ? Good and noble woman. ତେଣୁକରି 25 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର ଯିବା। When Luxoff said that he was a notary and getting 35 roubles a month, Sergei felt dash. ପିଲା, 26 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଭେରି ଗ୍ଲାଡ୍। କ'ଣ ହେଇଗଲା? ବହୁତ ଖୁସି ହେଇଯାଇଥିଲା ଯେତେବେଳେ ଶୁଣିଲା ଯେ ଲୁକ୍ସଅପ୍ ହେଇଯାଇଛି କ'ଣ ଗୋଟେ ନୋଟାରୀ ରୂପେ କାମ କରୁଛି। ବୁଝିହେଉଛି? ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ଯିବା। Juman stated his case before the panchayat with dash. ପିଲା, 27 ସଠିକ୍ ଉତ୍ତର ହେଉଛି option C, his heart in peace. କ'ଣ? His heart in peace. ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଯିବା। ଦେଖ, Today I feel sure that God himself speaks through the panch. ପିଲା ଦେଖ, ପାଞ୍ଚ ମାନେ ବୁଝିପାରୁଛ? ପଞ୍ଚ ଯେଉଁ ଆମର ଯେଉଁ ପଞ୍ଚାୟତ ପଞ୍ଚ ବୋଲି କୁହନ୍ତି, ସେଇ ଯେଉଁ today I feel sure that God himself speak through the panch. ସିଏ ଭାବୁଥିଲା ଯେ ଆଜି ମୁଁ ଅନୁଭବ କରୁଛି ଭଗବାନ ନିଜେ କହିବେ ଆସି ଆଜି ପଞ୍ଚାୟତରେ ବୋଲି। 28 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କିଏ? Here the speaker is. ଏଠାରେ ଯେଉଁ ଏଇ ଯେଉଁ ଜିନିଷଟାର ସ୍ପିକର କିଏ ଥିଲା? କିଏ? ଜୁମାନ ଶେଖ ଥିଲା ସ୍ପିକର ଏ ଜିନିଷଟା। ପରବର୍ତ୍ତୀ ପ୍ରଶ୍ନ ପିଲେ, 29 ନମ୍ବର ଯିବା। 29 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। Sahuji would return from the market with a lot of dash. ପିଲା, 29 ନମ୍ବର କ'ଣ ହେବ? Salt and oil. Sahuji would return from the market with a lot of salt and oil. ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଦେଖ, What was the name of the mendicant? ଦେଖ, 30 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଲୁକ୍ସଅପ୍। କ'ଣ? ଲୁକ୍ସଅପ୍। ପରବର୍ତ୍ତୀ ପ୍ରଶ୍ନ ଦେଖ 31 ନମ୍ବରଟାକୁ। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଦେଖ, Who wrote Hamlet? Its passive voice is dash. ତ ଦେଖ, 31 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କେଉଁଟା ହେବ? ଦେଖ, ଅପସନ୍ ଏଟା ହିଁ ସଠିକ୍ ହେଇଯିବ। Who was Hamlet written by? Who was Hamlet written by? ବୁଝିହେଉଛି? ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର ଯିବା। ଦେଖ, People say he is honest. Its passive form is dash. People say he is honest. ତେଣୁକରି ଏଇଟା କ'ଣ ହେବ? It is said that he is honest. ତେଣୁକରି 32 ନମ୍ବର ଅପସନ୍ ଏ ମଧ୍ୟ ସଠିକ୍। ଠିକ୍ ବୁଝି ହେଉଛି ନା ନାହିଁ? ସଠିକ୍ ଉତ୍ତର, it is said that he is honest. ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ଯିବା। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ଦେଖ, Waste not, want not. The above is a dash sentence. ତ ଦେଖ, ଏ ସେଣ୍ଟେନ୍ସଟା କେଉଁ ସେଣ୍ଟେନ୍ସ ଅଛି ନା କମ୍ପାଉଣ୍ଡ ସେଣ୍ଟେନ୍ସ। କ'ଣ ଅଛି? Compound sentence. Waste not, want not, the above sentence is a compound sentence. ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ଯିବା। 34 ନମ୍ବର ପ୍ରଶ୍ନ ଦେଖ, What he said is true. The underline clause is a noun clause. ଦେଖ, 34 ନମ୍ବରର ଅପସନ୍ ବି ହେବ, ସବଜେକ୍ଟ ଅଫ୍ the sentence. କ'ଣ ସେଇଟା ଅଛି? Subject of the sentence. ସରିଲା ପିଲେ, 34 ନମ୍ବର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର ଯିବା। The number of scholarship is dash increase this year. ତ ଦେଖ, 35 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ହାଜ୍ ଇନକ୍ରିଜ୍ଡ। କ'ଣ ହେବ? ହାଜ୍ ଇନକ୍ରିଜ୍ଡ।
କ'ଣ ପିଲେ? The number of scholarship has increased this year. ତେଣୁକରି 35 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର ଦେଖ। If only I had the wings of a dove, he said, it can be reported as dash. ପିଲେ ଦେଖ, 36 ନମ୍ବରଟା କ'ଣ ହେବ? ସିଏ ଗୋଟେ କ'ଣ କରୁଛି? ହି ଭେରି ମଚ୍ ୱିଶ୍ଡ, ସେ ବହୁତ କିଛି ଆଶା କରିଦେଇଛି। He very much wished that he had the wings of a dove. ବୁଝିହେଉଛି? ତେଣୁକରି 36 ନମ୍ବର ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର ଯିବା ଦେଖ। What was the notice? What was the notice? ପିଲେ, 37 ନମ୍ବର ଅପସନ୍ ଏ ହେବ ସଠିକ୍ ଉତ୍ତର। What was the notice you were looking at? You were looking at. ତେଣୁ 37 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର ଯିବା। This book is useful dash me. This book is useful to me. କ'ଣ ହେବ? This book is useful to me. They are not familiar dash the town. ପିଲେ ଦେଖ, 39 ଅପସନ୍ ଏ ହେବ ସଠିକ୍ ଉତ୍ତର। They are not familiar with the town. ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ଦେଖ। Nowadays most poultry dash in a battery houses. ପିଲେ ଦେଖ, 40 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର। କ'ଣ? Live in a battery houses. 40 ନମ୍ବରର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର ଯିବା। 41 ନମ୍ବର ଦେଇଛି, Charities are exempted dash paying tax. ପିଲେ, 41 ନମ୍ବରର ସଠିକ୍ ଉତ୍ତର ହେଉଛି option C, from paying tax. ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର ଯିବା। If our boys had played well, our team dash the match easily. 42 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଉଡ୍ have won. କ'ଣ କରିବ? If our boys had played well, our team would have won. ଏଇଟା କେଉଁ ଭଳିଆ ସେଣ୍ଟେନ୍ସ ପିଲାମାନେ ବୁଝିପାରୁଛ? ଯେତେବେଳେ ନିକଟ ଅତୀତର ଦୁଇଟି କାମ ହେଇଥିବ। ମୁଁ ଯେତେବେଳେ ଘରେ ପହଞ୍ଚିଲି, ସେତେବେଳେ ସବୁ ଲୋକ ଶୋଇ ପଡ଼ିଥିଲେ, କି ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚିଲି, ଟ୍ରେନ୍ଟି ପଳେଇ ଯାଇଥିଲା। When I reached the station, the train had left. ବୁଝିପାରୁଛ? ସେଇଭଳିଆ ଏଇଟା would have won the match easily ହେବ। 42 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 43 ନମ୍ବର ଯିବା। The patient dash before the doctor came. ଏଇଟା ବି ସେଇଭଳିଆ ଅଛି। The patient dash before the doctor came. ପିଲେ, 43 ନମ୍ବର କ'ଣ ହେବ? ହାଡ୍ ଡାଏଡ୍। କ'ଣ ହେବ? The patient had died. ଆଗ ଯେଉଁ କାମଟା ହେଇଥିଲା, ଏଇଟା ହାଡ୍ ପ୍ଲସ୍ ପିପିରେ ରହିବ, ତାପରଟା ସିମ୍ପଲ୍ ପାଷ୍ଟରେ, ଯେଉଁଟା ଫାଷ୍ଟ ହେଇଥିବ। ବୁଝିବ? ଯେଉଁଟା ଫାଷ୍ଟ ହେଇଥିବ ସେଇଟା ହାଡ୍ ପ୍ଲସ୍ ପିପି, ତାପରେ ଯେଉଁଟା ହେଇଥିବ ସିମ୍ପଲ୍। ବୁଝିବ? ଆଗ କ'ଣ ହେଇଛି? ଆଗ ଗୋଟେ ପେସେଣ୍ଟ ମରିଯାଇଛି, ତେଣୁକରି the patient had died before the doctor came. ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର ଯିବା। ପରବର୍ତ୍ତୀ ପ୍ରଶ୍ନ 44 ଦେଖ, 44 ନମ୍ବର ଦେଖ। I often go to Mumbai. Mumbai is the commercial capital of India. If this sentence are combined using a relative pronoun, it will be dash. ପିଲେ ଦେଖ, 44 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କ'ଣ ହେବ? I often go to Mumbai, ସେଠି କମା ଦେବ, which is the commercial capital of India. ତେଣୁକରି ଏଇ ସେଣ୍ଟେନ୍ସଟା ଠିକ୍ ହେବ, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର ଯିବା। 45 ନମ୍ବର ପ୍ରଶ୍ନ କ'ଣ ରହିଛି ପିଲେ? ରହିଛି, Lencho again wrote to God to send him the rest of money dash mail. ପିଲେ ଦେଖ, 45 ନମ୍ବର ସଠିକ୍ ପ୍ରିପୋଜିସନ୍ ଲଗେଇବ। କ'ଣ ହେବ? ଥ୍ରୁ the mail. କ'ଣ? Through the mail. By the mail କରିବନି, ଥ୍ରୁ the mail କରିବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର ଦେଖ। There was almost no sugar in the jar. Using barely, it can be written as dash. ପିଲେ, ଏ ଜାଗାରେ ଲେଖା ହେଇଛି କ'ଣ? There was almost no sugar in the jar. ଏଟାକୁ ଆମେ ଆଉ କେମିତି ଆକାରରେ ଲେଖିପାରିବା? କେମିତି ଲେଖିପାରିବା? There was barely any sugar in the jar. Barely ଲଗେଇବ। ବୁଝୁଛି? There was barely any sugar in the jar. ତେଣୁକରି 46 ନମ୍ବର ଅପସନ୍ ଏ ହେବ ସଠିକ୍ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର ଯିବା। The songs have been handed dash through many generation. ତ ଦେଖ, 47 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର। କ'ଣ କରିବ? Down, handed down through many generation. ପରବର୍ତ୍ତୀ ପ୍ରଶ୍ନ 48 number. This celebration help bring dash the natural talent of the people. ପିଲା, 48 ନମ୍ବର ଅପସନ୍ ଏ ହେବ ସଠିକ୍ ଉତ୍ତର, out of the natural talent of the people. ପରବର୍ତ୍ତୀ ପ୍ରଶ୍ନ 49 ନମ୍ବର ଯିବା। Festival dash with a lot of joy and splendour. ପିଲା, 49 ନମ୍ବର, 50 ନମ୍ବର ତୁମମାନଙ୍କ ପାଇଁ ଛାଡ଼ିଛି। ତୁମମାନେ ନିଜେ ଆନ୍ସର୍ କରି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଇପାରୁଛ। ଠିକ୍ ଅଛି ପିଲାମାନେ, ରହୁଛି, ଆର କ୍ଲାସ୍ରେ ଭେଟ।